ଜଗନ୍ନାଥ। ଓଡ଼ିଶାରେ ହେଉଥିବା ଫାୟାରମ୍ୟାନ୍ ଇଣ୍ଟରଭ୍ୟୁରେ ଯେଉଁମାନେ ରିଟିନ୍ ଏକ୍ଜାମରେ ପାସ୍ କରିଛନ୍ତି, ସମସ୍ତ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁ ଭାଇମାନେ ରିଟିନ୍ ଏକ୍ଜାମରେ ପାସ୍ କରିଛନ୍ତି ଫାୟାରମ୍ୟାନ୍ର, ସେମାନଙ୍କୁ ମୁଁ ଗୋଟିଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଯେଉଁ ଭାଇମାନେ ଫିଜିକାଲ୍ କରିବାକୁ ଚାହିଁବେ, ମା ତାରିଣୀ ଡିଫେନ୍ସ ଏକାଡେମୀକୁ ଆସିପାରିବେ। କାରଣ ମା ତାରିଣୀ ଡିଫେନ୍ସ ଏକାଡେମୀ ହେଉଛି ଓଡ଼ିଶାର number one physical and coaching defence academy। ଏଠାରେ ସମ୍ପୂର୍ଣ୍ଣ ଭାବରେ ଫିଜିକାଲ୍ ଆପଣଙ୍କୁ ବିନା ମୂଲ୍ୟରେ ଶିକ୍ଷା ଦିଆଯିବ। ଯେଉଁମାନଙ୍କର 4-5 ଦିନ ଅଛି, ସେମାନେ ଚାହିଁଲେ ଏଠି ଆସି ଫିଜିକାଲ୍ କରିପାରିବେ। ଏଠାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ରୋପିଂ, ବାଲିବସ୍ତା ଏବଂ high jump, long jump, swimming ଶିଖାଇବାର ସାହାଯ୍ୟ କରାଯିବ। ଏବଂ ଆପଣମାନେ ଏଠାରେ 4-5 ଦିନ ରହିଲେ 100% ଆପଣମାନଙ୍କୁ ଆମେ ଫିଜିକାଲ୍ କୋଚିଂ ଦେଇ ପାସ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣମାନେ ବି ଫିଜିକାଲ୍ ପାସ୍ କରିବେ। ଏହି ବିଶ୍ୱାସ ରଖି ଆମ ପାଖକୁ ଆସନ୍ତୁ, ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବୁ। ଏବଂ ଭିଡ଼ିଓ ଦେଖୁଥିବା ସମସ୍ତ ଅଭିଭାବକ, ମଉସା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଅଧିକରୁ ଅଧିକ ଫାୟାରମ୍ୟାନ୍ ଦେଇଥିବା ଭାଇମାନଙ୍କ ପାଖରେ ପହଞ୍ଚି ପାରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ହେଉଛି ମା ତାରିଣୀ ଡିଫେନ୍ସ ଏକାଡେମୀ। ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ହେଉଛି ମା ତାରିଣୀ ଏକେ ପ୍ରତିଷ୍ଠାନ। ଫେସବୁକ୍ ଆଇଡ଼ି ଅଛି, ଫେସବୁକ୍ ଆଇଡ଼ି ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଆପଣମାନେ ଦୁଇଟାକୁ ସର୍ଚ୍ଚ କରି ଦେଖିପାରିବେ ଏଠାରେ କିପରି ଭାବରେ ଫିଜିକାଲ୍ ଏବଂ ରିଟିନ୍ ଦିଆଯାଉଛି। ଆପଣମାନେ ଚାହିଁଲେ ଆସି ଫିଜିକାଲ୍ ଏବଂ କରିପାରିବେ। ଏତିକି ଆମେ ଆପଣଙ୍କୁ ସହଯୋଗ କରିବୁ। ଜୟ ଜଗନ୍ନାଥ।
ବାବା ଆଜୟ।